ଝିଅମାନେ ସେକ୍ସ କରିବା ପାଇଁ କାହିଁକି ମନା କରନ୍ତି? ଅଧିକାଂଶ ପୁଅ କହିଥାନ୍ତି, ମୁଁ ତାକୁ ବହୁତ ଭଲ ପାଉଛି, ତା ପ୍ରତି ମୋ ଇଣ୍ଟେନସନ ଖରାପ ନୁହେଁ, ହେଲେ ମୋ କଥାରେ ସେ କାହିଁକି ରାଜି ହେଉନି, ମୁଁ କିଛି ବୁଝିପାରୁନି। ତାକୁ କିପରି କନଭିନ୍ସ କଲେ ମୋ କଥାରେ ସେ ରାଜି ହୋଇଯିବ, ତା ସହିତ ମୁଁ ଯାହା କରିବି ସେ ମନା କରିପାରିବନି। ଏହା ପଛରେ ଥିବା ରିଜନ କଣ? ଚାଲନ୍ତୁ ଆଜି ଭିଡିଓରେ ଏ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ମୁଁ ଚେଷ୍ଟା କରିବି ଆପଣଙ୍କ ରିଲେସନସିପର ଯେଉଁ କନସେପ୍ଟ ଅଛି ନା, ତାକୁ କ୍ଲିୟର କରିବାକୁ। ଯେତେବେଳେ ଆପଣ ଗାର୍ଲଫ୍ରେଣ୍ଡ ସହିତ ଥାନ୍ତି, ଆପଣଙ୍କ ସହିତ ସେ ଅଳ୍ପ କିଛି କରିବା ପାଇଁ ରାଜି ହୋଇଥାଏ। ହେଲେ କଣ ହୁଏ କେଜାଣି, ତା ଦିମାଗରେ ଏମିତି କଣ ଆସିଯାଏ ଯେ ଶାରୀରିକ ସମ୍ବନ୍ଧ ପାଇଁ ସେ ଡାଇରେକ୍ଟ ମନା କରିଦିଏ। ଜାଣନ୍ତୁ ଏହା ପଛରେ ଥିବା ରିଜନ କଣ। ଦେଖନ୍ତୁ, ଝିଅମାନଙ୍କର ଚିନ୍ତାଧାରା ଟିକେ ଅଲଗା ପ୍ରକାର ହୋଇଥାଏ। ଯେ ପର୍ଯ୍ୟନ୍ତ ତାଙ୍କ ନିଜକୁ ସେମାନେ ବୁଝାଇ ପାରି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ କାହା କଥା ଶୁଣନ୍ତିନି କି ସେ କାମ ପାଇଁ ଆଟ୍ରାକ୍ଟ ହୋଇପାରନ୍ତିନି। ସେଥିପାଇଁ ଆପଣଙ୍କୁ ଅନେକ ଥର କୁହାଯାଇଛି, ଗାର୍ଲଫ୍ରେଣ୍ଡକୁ ଆପ୍ରିସିଏଟ କରନ୍ତୁ। ଆପଣଙ୍କର ଯେଉଁ କଥା କହିବାର ଶୈଳୀ ଅଛି ନା, ଏହା ତାକୁ ଆଟ୍ରାକ୍ଟ କରିବାରେ ହେଲ୍ପ କରିଥାଏ। ଯେମିତିକି ଆପଣ କୁହନ୍ତି, ତୁମ ହେୟାର ଷ୍ଟାଇଲ ବହୁତ ସୁନ୍ଦର, ତୁମ ପାଦ ବହୁତ ସୁନ୍ଦର, ତୁମ ସ୍ମାଇଲ ମୋତେ ବହୁତ ପସନ୍ଦ। ଏପରି କହିବାଟା ବହୁତ ଭଲ କଥା। ଆପଣ ନିଜ କଥାବାର୍ତ୍ତାରେ ତାକୁ ଯେତେ ଖୁସି ଦେଇପାରିବେ ନା, ସେ ସେତେ ପରିମାଣରେ ଆପଣଙ୍କ ନିକଟବର୍ତ୍ତୀ ହେବାର ଅନୁଭବ କରିବ। ଆପଣ ତାକୁ ଖୁସି କଲା ପରି ଶବ୍ଦର ବ୍ୟବହାର କରୁନାହାନ୍ତି, ତାକୁ ଏଫର୍ଟସ ଦେଇପାରୁନାହାନ୍ତି, ତା ମନରେ ବିଶ୍ୱାସ ଆଣିପାରୁନାହାନ୍ତି, କିନ୍ତୁ ଭାବୁଛନ୍ତି ମୁଁ ତାକୁ ଯେତିକି ଭଲ ପାଇବା ଦେଉଛି, ମୋ ଭଲ ପାଇବା ଦେଖି ମୋ ପ୍ରତି ସେ ଆଟ୍ରାକ୍ଟ ହୋଇଯିବ ଆଉ ଧୀରେ ଧୀରେ ସେ କାମ ପାଇଁ ରାଜି ହୋଇଯିବ। ଆପଣଙ୍କୁ ଜାଣିବା ଦରକାର, ଆଟ୍ରାକ୍ସନ ଦୁଇଟି ତରିକାରେ ଆସିଥାଏ। ପ୍ରଥମ ତରିକା ହେଉଛି ଆଇଜ୍ ଆଟ୍ରାକ୍ସନ, ଅର୍ଥାତ୍ ଆପଣ ବହୁତ ସୁନ୍ଦର ଦେଖାଯାଆନ୍ତି, ଆପଣଙ୍କ ଶାରୀରିକ ଗଠନ ବହୁତ ସୁନ୍ଦର, ଆପଣଙ୍କ ବଡି ଲାଙ୍ଗୁଏଜ ବହୁତ ସେକ୍ସି ଓ ଆଟ୍ରାକ୍ଟିଭ। ମେ ବି ଝିଅ ଏପରି ପୁଅକୁ ବହୁତ ପସନ୍ଦ କରନ୍ତି। ସେକେଣ୍ଡ ତରିକା ହେଉଛି ଆପଣଙ୍କ ଭାଷା। ଝିଅମାନେ ଏପରି ପୁଅଙ୍କ ଆଡ଼କୁ ଶୀଘ୍ର ଆଟ୍ରାକ୍ଟ ହୋଇଯାଆନ୍ତି ଯାହା ପାଖରେ ଜବ୍ ନଥାଏ, ଦେଖିବାକୁ ସୁନ୍ଦର ହୋଇନଥାନ୍ତି କି ପାଖରେ ପଇସା ନଥାଏ। ତଥାପି ଝିଅମାନେ ତାଙ୍କ ସହିତ ଶାରୀରିକ ହେବାକୁ ପସନ୍ଦ କରନ୍ତି, କାହିଁକି ନା ଏ ପୁଅଙ୍କ ପାଖରେ ଯେଉଁ ସ୍କିଲ୍ ଅଛି ନା, ସେ ହେଉଛି ଲାଙ୍ଗୁଏଜ ବା ଏମାନଙ୍କର କଥା କହିବାର ଶୈଳୀ। ଝିଅମାନଙ୍କ ପାଇଁ ସବୁଠାରୁ ବେଶୀ ଆଟ୍ରାକ୍ଟିଭ ପୁଅ ହେଉଛି ଯିଏ ତାଙ୍କୁ ରେସପେକ୍ଟ ଦିଏ, ଯିଏ ତାଙ୍କୁ କଥା କହି ଖୁସି ଦେଇପାରେ, ଯିଏ ତାଙ୍କୁ ତାରିଫ କରେ, ଯାହା ପାଖରେ ସେ ନିଜକୁ ସୁରକ୍ଷିତ ଭାବନ୍ତି। ଏପରି ପୁଅଙ୍କ ପାଇଁ କେହି ଝିଅକୁ ରାଜି କରାଇବାକୁ ପଡେନି, ବରଂ ଝିଅ ନିଜେ ଆସି ସେ ପୁଅକୁ ତା ମନ କଥା କହିଦିଏ। ଏହାର ଅର୍ଥ ନୁହେଁ ଯେ ଝିଅମାନେ ଶାରୀରିକ ସମ୍ବନ୍ଧ ପାଇଁ ଇଚ୍ଛା କରନ୍ତିନି। ଝିଅମାନଙ୍କର ତ ବହୁତ ଇଚ୍ଛା ଥାଏ, ହେଲେ ସେମାନେ ଡରନ୍ତି, ଲାଜ କରନ୍ତି, ଏତେ ଶୀଘ୍ର କାହାକୁ ବିଶ୍ୱାସ କରିପାରନ୍ତିନି କି କାହା କଥାରେ ଶୀଘ୍ର ରାଜି ହୋଇଯାଆନ୍ତିନି। ଏ ଭୟ ଝିଅ ମନରୁ ଯଦି ଦୂରେଇ ଦେଇପାରିବେ, ଆପଣଙ୍କ ସହିତ ଶାରୀରିକ ସମ୍ବନ୍ଧ ପାଇଁ ସେ ରାଜି ହୋଇଯିବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଉଛି, କେହି ଝିଅକୁ ଆଟ୍ରାକ୍ଟ କରିବା ପାଇଁ ପଇସା ମ୍ୟାଟର କରିଥାଏ। ତା ମାନେ ନୁହେଁ ଯେ ଆପଣ ବହୁତ ପଇସା ବାଲା ହୋଇଥିବେ। ଏମିତି ବି ପୁଅ ଅଛନ୍ତି ଯିଏ କମ ପଇସା ପାଆନ୍ତି, କିନ୍ତୁ ସେ ପଇସାକୁ ନିଜ ଗାର୍ଲଫ୍ରେଣ୍ଡ ପାଇଁ ଖର୍ଚ୍ଚ କରିଦିଅନ୍ତି। ଆପଣଙ୍କ ପାଖରେ ଯଦି ଜବ୍ ନାହିଁ, ପଇସା ନାହିଁ, ଆପଣଙ୍କୁ ଅଳ୍ପ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ସହିତ ଅନ୍ୟ ପଏଣ୍ଟ ଗୁଡ଼ିକ ମଧ୍ୟ ନିହାତି ଫଲୋ କରିବା ଦରକାର।